ସେପଟେ ହେଲା ବାଲିହରଚଣ୍ଡୀ ମନ୍ଦିର। ପୁରା ଚାରିଆଡ଼େ ଝାଉଁ ଜଙ୍ଗଲ, ଏପଟେ ରହିଲା ନଈ, ଆଗରେ ସମୁଦ୍ର। ବହୁତ ହି ସୁନ୍ଦର ଜାଗାଟି ହେଇଛି। ବଢ଼ିଆ ସୁନ୍ଦର ଝାଉଁ ଜଙ୍ଗଲ ଏଠି ହେଇଛି। ଏ ଜଙ୍ଗଲ ଭିତରେ ରାସ୍ତା ପଡ଼ିଛି ସମୁଦ୍ର କୂଳକୁ। ଝାଉଁ ଗଛ ନ ରହିଲେ ସମୁଦ୍ର ଧୀରେ ଧୀରେ ମାଡ଼ି ଆସିବ। ବିସ୍ତୀର୍ଣ୍ଣ ବେଳାଭୂମି, କେହି କୁଆଡ଼େ ନାହାନ୍ତି। କଟେଜ ସାମ୍ନାରେ ସୁନ୍ଦର ନଈ ରହିଛି। ନଈଟିର ନାଁ ହରଚଣ୍ଡୀ ନଦୀ। ନଦୀ ସେପଟେ ରହିଛି ସମୁଦ୍ର। ଆଉ ସେପଟେ ରହିଲା ସମୁଦ୍ର। ଆଉ ପୁରା ଶାନ୍ତ ପରିବେଶ, ବଢ଼ିଆ ରିସୋର୍ଟ ହେଇଛି ଏଇଠି। ଏ ରିସୋର୍ଟ ଭିତରେ ରହିଛି ଏମିତି ଗୋଟେ ସୁନ୍ଦର ସୁଇମିଂ ପୁଲ୍। ସମୁଦ୍ର ରିସୋର୍ଟ ଆଣ୍ଡ ସ୍ପା। ଥଣ୍ଡା ଥଣ୍ଡା ପବନ, ପାଖରେ ନଈ, ଆରପଟେ ସମୁଦ୍ର। ବ୍ରହ୍ମଗିରି 17, ବାଲିହରଚଣ୍ଡୀ 19, ଅତିବଡ଼ି ଜଗନ୍ନାଥ ଦାସ ପୀଠ 17, ସାତପଡ଼ା 45। ସ୍ୱାଗତ କରୁଛି ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ପୁରୀ ଜିଲ୍ଲାର ବ୍ରହ୍ମଗିରିରେ। ଏଇ ବ୍ରହ୍ମଗିରି ଛକରୁ ସିଧା ଗଲେ ପଡ଼ିବ ସାତପଡ଼ା। ଆମେ ଯିବା ଏଇ ବ୍ରହ୍ମଗିରି ଛକରୁ ବାଁ ପଟରେ ବାଲିହରଚଣ୍ଡୀ ରାସ୍ତାରେ, କିନ୍ତୁ ତା ଆଗରୁ କିଛି ଟିଫିନ୍ କରିବା ଆଉ ଆରମ୍ଭ କରିବା ଆଜିର ଭିଡ଼ିଓ। ପୁରୀ ଉପମା ଆଜିର ଟିଫିନ୍ ସକାଳୁ। ସିଧା ଗଲେ ସାତପଡ଼ା, ଆମେ ଯିବା ବାଁ ପଟକୁ ବାଲିହରଚଣ୍ଡୀ ରାସ୍ତାରେ। ଏଇଠୁ ବାଲିହରଚଣ୍ଡୀ ରହିଲା 6 କି. ମି। ବାଲିହରଚଣ୍ଡୀ ଗେଟ୍ଟା ନୂଆ ତିଆରି ହେଇଛି, ଲେଖା ଲେଖି କିଛି ହେଇନି। କେତେ ପଇସା? ବାଇକ୍ ଫ୍ରି, କାର୍ 50। ତ ଆଗରୁ ସବୁ ଏଇପଟରେ ଦୋକାନ ସବୁ ଥିଲା, ଛୋଟ ଛୋଟ କେବିନ୍ ସବୁ ଥିଲା। ଏବେ ସବୁ ମାର୍କେଟ କମ୍ପ୍ଲେକ୍ସ ହେଇକି ସେପଟୁ ସବୁ ଉଠିଯାଇଛି ଦୋକାନ ଗୁଡ଼ିକ। ବହୁତ ଡେଭଲପ୍ କରିଛି ବାଲିହରଚଣ୍ଡୀ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ମା ବାଲିହରଚଣ୍ଡୀଙ୍କ ମନ୍ଦିର ପାଖରେ। ମନ୍ଦିରର ନିର୍ମାଣ ସମୟ ସମ୍ପର୍କରେ ସଠିକ୍ ପ୍ରମାଣ ନଥିଲେ ମଧ୍ୟ କିମ୍ବଦନ୍ତୀ ଅନୁସାରେ ସ୍ଥାନୀୟ ପ୍ରଥା ଅନୁଯାୟୀ ଏହା 1600 ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଗଜପତି ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଗଜପତି ମୁକୁନ୍ଦ ଦେବ କିମ୍ବା ରାମଚନ୍ଦ୍ର ଦେବଙ୍କ ଦ୍ୱାରା ଏହି ମନ୍ଦିରଟି ନିର୍ମିତ ହୋଇଥିଲା। ବାଲିର ଅର୍ଥ ବାଲି ଏବଂ ହରଚଣ୍ଡୀ ଅର୍ଥ ଦେବୀ ଦୁର୍ଗାଙ୍କର ଏକ କ୍ରୋଧିତ ରୂପ। ଦେବୀ ସମୁଦ୍ର କୂଳରେ ବାଲି ପାହାଡ଼ ଉପରେ ପୂଜା ପାଉଥିବାରୁ ଏହା ବାଲିହରଚଣ୍ଡୀ ଭାବେ ଜଣାଶୁଣା ବା ପରିଚିତ। ମନ୍ଦିରର ମୁଖ୍ୟ ଦେବୀ ହେଉଛନ୍ତି ଆଠ ହାତ ବିଶିଷ୍ଟ ମହିଷାମର୍ଦ୍ଦିନୀ ଦୁର୍ଗା, ଯାହାଙ୍କୁ ବାଲିହରଚଣ୍ଡୀ ଭାବେ ପୂଜା କରାଯାଏ। ସେ ଜଳ ଏବଂ ନୌଚାଳନାର ଦେବୀ ଭାବେ ମଧ୍ୟ ଗଣ୍ୟ। ମାଆଙ୍କର ମୁଖ୍ୟ ପର୍ବ ହେଉଛି ରଜ ପର୍ବ। ଅନେକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ ଏହି ଜାଗାରେ ରଜ ପର୍ବରେ। ଏ ସିଧା ସିଧା ଗଲେ ଏଇଠି ଦେଖାଯାଉଛି ନଈ। ନଈ ଆରପଟେ ରହିଛି ସମୁଦ୍ର। ଏ ବାଲିହରଚଣ୍ଡୀ ମନ୍ଦିର ପାଖରେ ରହିଛି ଗୋଟିଏ ସୁନ୍ଦର ରିସୋର୍ଟ, ଯାହାର ନାଁ ସମୁଦ୍ର ରିସୋର୍ଟ। ତ ବର୍ତ୍ତମାନ ଆମେ ମନ୍ଦିର ପାଖରୁ ଯିବା ରିସୋର୍ଟକୁ। ତ ଏବେ ଆମେ ବାଲିହରଚଣ୍ଡୀ ମନ୍ଦିର ଯେଉଁ ଗେଟ୍ ପଶିଥିଲେ, ସେଠି ବାହାରିଲେ। ଆଉ ଏଇପଟେ ଗୋଟେ ରାସ୍ତା ଯାଇଛି ମନ୍ଦିରରୁ ବାହାରୁ ବାହାରୁ ବାଁ ପଟକୁ। ତ ବର୍ତ୍ତମାନ ଏଇ ରାସ୍ତାରେ ଆମେ ଯିବା ସମୁଦ୍ର ରିସୋର୍ଟ। ବଢ଼ିଆ ରାସ୍ତା ହେଇଛି, ଦୁଇପଟେ ଝାଉଁ ଜଙ୍ଗଲ, ମଝିରେ ରାସ୍ତା। ବହୁତ ସୁନ୍ଦର ଦେଖାଯାଉଛି ଏ ରାସ୍ତାଟି। ସମୁଦ୍ର ରିସୋର୍ଟ ଆଣ୍ଡ ସ୍ପା। ପୁରା ଜଙ୍ଗଲ ଭିତରେ ବୁଲିଲା ଭଳିଆ ଲାଗୁଛି। ଆଉ parking at your own risk. ବିରାଟ ବଡ଼ ପାର୍କିଂ। ଆଉ welcome to Samudra Resort and Spa. ଏଇ ଯେଉଁ ରିସୋର୍ଟଟି ରହିଛି, ଇଏ ପାଖାପାଖି 100 ଏକର ଜାଗାରେ ରହିଛି। ଏଇ ଡାହାଣ ପଟେ ରହିଛି ହୋଟେଲ। ତ ରିସୋର୍ଟ ଭିତରେ ବୁଲିବା ପାଇଁ ଏଠି ସାଇକେଲର ସୁବିଧା ରହିଛି ଆଉ ବ୍ୟାଟେରୀ ଗାଡ଼ି ମଧ୍ୟ ରହିଛି। ୟାର ଚାର୍ଜେସ୍ ରହିଛି ମିନିମମ୍ 500 ଟଙ୍କା। ଡାହାଣ ପଟେ ରହିଛି ହୋଟେଲ। ଏଇଟା ହେଲା ହୋଟେଲର ରିସେପସନ୍। ଏପଟେ ରହିଛି ବିରାଟ ବଡ଼ ଗୋଟେ ଡାଇନିଂ ସ୍ପେସ୍। ଏଠି ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁ। ଗେଷ୍ଟ ଯିଏ ରହିଲେ ଏଇଠି ଖିଆପିଆ ହେଇଛି ତାଙ୍କର। ସେପଟରେ ଗଲା ହୋଟେଲ, ଆଉ ଏ ବାଁ ପଟ ସାଇଡ଼ରେ ରହିଛି କିଛି କଟେଜ। Cottage number 6।
ସବୁ ଖାତା ପଡ଼ିଯାଇଥିଲା ଖାଲି।
ଭଲ ସ୍ପେସିୟସ୍ ଅଛି ରୁମ୍। ଏ କଟେଜ ସାମ୍ନାରେ ସୁନ୍ଦର ନଈ ରହିଛି। ନଈଟିର ନାଁ ହରଚଣ୍ଡୀ ନଦୀ। ନଦୀ ସେପଟେ ରହିଛି ସମୁଦ୍ର।
ବଢ଼ିଆ ହେଇଛି। ଆଉ ଏଇଟା ସମୁଦ୍ର ଗର୍ଜନଟା ଶୁଭୁଛି ନା? ସେପଟେ ରହିଲା ସମୁଦ୍ର, ଆଉ ଗର୍ଜନ ଶୁଭୁଛି ଏଠିକି। ଆଉ ପୁରା ଶାନ୍ତ ପରିବେଶ, ବଢ଼ିଆ ରିସୋର୍ଟ ହେଇଛି ଏଠି। କେତେଟା କଟେଜ ଅଛି ସମୁଦାୟ? 10ଟା। ସମୁଦାୟ 10ଟି କଟେଜ ରହିଛି ଏ ଲାଇନ୍ରେ। ସେପଟୁ ଆରମ୍ଭ ହୋଇଛି, 1, 2, 3, 4, 5, ଏଇଟା 6, ସେପଟେ 7, 8, 9, 10। ବିକାଶ ବାବୁ ଆମକୁ ସବୁ ବୁଲେଇ ଦେଖାଉଛନ୍ତି। ଆଉ ଏଇଟା ରହିଲା ବାଥରୁମ୍। ଆଉ ଏଇଟା ସୁଇମିଂ ପୁଲ୍। କିଛି ନିୟମ ଲେଖା ହେଇଛି ଏଠି ପୁଲ୍ରେ ପଶିବା ଆଗରୁ। ଏ ରିସୋର୍ଟ ଭିତରେ ରହିଛି ଏମିତି ଗୋଟେ ସୁନ୍ଦର ସୁଇମିଂ ପୁଲ୍। ଏ ସୁଇମିଂ ପୁଲ୍ ସାଇଡ଼୍ରେ ଗୋଟେ ବିରାଟ ବଡ଼ ହଲ୍ ରହିଛି। ଏଠି marriage function, birthday party, corporate meetings ଏସବୁ ପାଇଁ ବହୁତ ହି ବଢ଼ିଆ ଜାଗାଟା ରହିଛି ଏଠି। ଏବେ ଖୋଲା ଅଛି ନା ବନ୍ଦ ଅଛି? ଏଠି ରହିଲା ବାର୍, ସାମ୍ନାରେ ନଈ, ଏମିତିଆ କିଛି ଭ୍ୟୁ ଅଛି, ପରିବେଶ ଅଛି ସମୁଦ୍ର ରିସୋର୍ଟର। ଥଣ୍ଡା ଥଣ୍ଡା ପବନ, ପାଖରେ ନଈ, ଆରପଟେ ସମୁଦ୍ର, ଅତି ସୁନ୍ଦର ପରିବେଶ ରହିଛି ଏଇ ସମୁଦ୍ର ରିସୋର୍ଟର। ଭାଇ, ଏଇ ଡଙ୍ଗାରେ ଯିବା, ଚାଲ। ବଢ଼ିଆ ଡଙ୍ଗା ହେଇଛି। ଏପଟେ ରହିଲା ରିସୋର୍ଟ, ଏପଟେ ସବୁ କଟେଜ ରହିଛି। କୋଉଟା? ହଁ, ଏଇଟା ଦେଖାଯାଉଛି, ଏଇଟା ମନ୍ଦିର ଚୂଡ଼ା ଦେଖାଯାଉଛି। ଏଇ ସେ ଧଳା ରଙ୍ଗଟା, ସେପଟେ ହେଲା ବାଲିହରଚଣ୍ଡୀ ମନ୍ଦିର। ଡଙ୍ଗା ରହିଲା ଏଠି। ଏବେ ଯିବା ସମୁଦ୍ର କୂଳ। ଇଏ କେତେ ବାଟ ଭାଇ ଏଇଠୁ ସମୁଦ୍ର? 300 ମିଟର। ପୁରା ବଢ଼ିଆ ଜାଗା ହେଇଛି, ବଢ଼ିଆ ସୁନ୍ଦର ଝାଉଁ ଜଙ୍ଗଲ ଏଠି ହେଇଛି। ଏ ଜଙ୍ଗଲ ଭିତରେ ରାସ୍ତା ପଡ଼ିଛି ସମୁଦ୍ର କୂଳକୁ। ଝାଉଁ ଗଛ ନ ରହିଲେ ସମୁଦ୍ର ଧୀରେ ଧୀରେ ମାଡ଼ି ଆସିବ। ହେନ୍ତାଳ ବଣଟା ପ୍ରୋଟେକ୍ଟ କରେ ନା କୂଳକୁ। ଏ ବଢ଼ିଆ ଜାଗାଟି କିନ୍ତୁ ହେଇଛି ଭାଇ। ପୁରା ଚାରିଆଡ଼େ ଝାଉଁ ଜଙ୍ଗଲ, ଏପଟେ ରହିଲା ନଈ, ଆଗରେ ସମୁଦ୍ର। ବହୁତ ହି ସୁନ୍ଦର ଜାଗାଟି ହେଇଛି। ଏ ସେ ବାତ୍ୟାରେ ଭାଙ୍ଗି ଯାଇଛି ଗଛ। ଏ ଫନି ଆସିଥିଲା, ନହେଲେ ଇଏଟା ପୁରା ଜଙ୍ଗଲ ହେଇକି ଥିବ ଆଉ ନାଇଁ?
ତାପରେ ନୂଆ ପ୍ଲାଣ୍ଟେସନ କରୁଛନ୍ତି।
ଏବେ ସବୁ ଇଏ ଗଛ ଲାଗୁଛି। କିଆ ଗଛ। ସମୁଦ୍ର, ଆଉ ସମୁଦ୍ର ପରିଷ୍କାର ଅଛି। ଖାଇବା ପିଇବା ସବୁ ଚାଲିଥିଲା ଆଗରୁ ଏଠି।
ସାଉଣ୍ଡ ସିଷ୍ଟମ, ଲାଇଟିଂ ଫାଇଟିଂ କରିକି, ବନଫାୟାର କରିକି।
ଏବେ ଆଉ ହଉନି? ଏବେ ଆଉ କରୁନାହାନ୍ତି?
ଅର୍ଡର ଆସିନି ଆଉ।
ଆଚ୍ଛା, ଅର୍ଡ଼ର ଆସିଲେ ଏଇଠି ବି ଫାସିଲିଟିସ୍ ଦିଆହେଉଛି ନାଇଁ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ଲାଣ୍ଟେସନ୍ ଇୟର୍ 22-23, ସେ 2 ବର୍ଷ ହେଲା ଲାଗିଛି ଆଉ, ଯାହା ଭାଇ କହୁଥିଲେ। ଆଉ ବିସ୍ତୀର୍ଣ୍ଣ ବେଳାଭୂମି, ବିସ୍ତୀର୍ଣ୍ଣ ବେଳାଭୂମି, କେହି କୁଆଡ଼େ ନାହାନ୍ତି। ଏ କେତେ ବାଟ ଲଗା ହେଇଛି ଝାଉଁ ଗଛ।
ଆଖି ପାଉନି, ଲମ୍ବିଛି ଝାଉଁ ଗଛ। ବିସ୍ତୀର୍ଣ୍ଣ ବେଳାଭୂମି, ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ, ଖାଲି ସମୁଦ୍ରର ଗର୍ଜନ ଛଡ଼ା ଆଉ କିଛି ବି ଶୁଭା ହେଉନି ଏ ଜାଗାରେ। ସନ୍ଧ୍ୟାବେଳ ଟାଇମ୍ରେ ବଢ଼ିଆ ଲାଗିବ ଜାଗାରେ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ ଏଠି ବସିଲେ ଘଣ୍ଟେ 2 ଘଣ୍ଟା ସନ୍ଧ୍ୟା ଟାଇମ୍ରେ। ଏ ଭିତରେ ଥଣ୍ଡା ଲାଗୁଛି। ଏ ବଢ଼ିଆ ଜଙ୍ଗଲ ହେଇଛି, ଝାଉଁ ଜଙ୍ଗଲ। ଏଠି ଗୋଟେ ଗେଟ୍ ଲାଗିଛି, ପାଣି ଫାଣି ଦେବାକୁ, ମେଣ୍ଟେନାନ୍ସ ପାଇଁ ଗେଟ୍ଟି ରହିଛି। ଆଉ ଆସିଗଲେ ଆମ ଡଙ୍ଗା ପାଖକୁ। ଆପଣଙ୍କ ଘର ଭାଇ ପୁରୀରେ?
ଆଜ୍ଞା, ପୁରୀ ପେଣ୍ଠକଟା।
କେଉଁଠି କହିଲେ?
ପେଣ୍ଠକଟା।
ପେଣ୍ଠକଟା।
ଆଜ୍ଞା। ଆନ୍ଧ୍ରା ଲୋକ।
ଆପଣ ଆନ୍ଧ୍ରା କିନ୍ତୁ ଅରିଜିନ୍ ନାଇଁ, ଏଠି ରହିଗଲେଣି ଆଉ?
ହଁ ସାର୍, ଜନ୍ମ ହେଲେ।
ଜନ୍ମ ଆପଣଙ୍କର ଏଇଠି ଆଉ?
ପଢ଼ିବା ବି ଏଇଠି।
ଆନ୍ଧ୍ର କେଉଁଠି ଆପଣଙ୍କ ଗାଁ?
ତୁନି, ବିଶାଖାପାଟଣାରୁ।
ବିଶାଖାପାଟଣା ଏଇ ପାଖରେ ବର୍ଡ଼ରରେ ଆଉ ତୁନି ନାଇଁ। ବହୁତ ହି ବଢ଼ିଆ ଜାଗା। ଏଇଟା କ'ଣଟା କହୁଥିଲେ?
Do not boat sir.
କ'ଣ?
Do not boat.
ଏଇଟା ପାଣିରେ ଖାଲି ଏମିତି ବୁଲିବ?
ନାଇଁ, ବୁଲିବ ନାହିଁ, ସିଧା ଚାଲିବ।
ସିଧା ଚାଲିବ?
ସିଧା ଚାଲିବ, ବୁଲିବା ପାଇଁ ଚାହିଁଲେ ବୁଲିବ।
ତାର ଷ୍ଟେରିଂ କୋଉଠି ଅଛି?
ଇଞ୍ଜିନ୍ ଲଗେଇଲେ ଷ୍ଟିୟରିଂ ଆସିଯିବ।
ଓ, ଇଞ୍ଜିନ୍ ଲଗେଇଲେ ସେଇଟା ଏମିତି ଧରିବ।
ସେଇଟା ଚଢ଼ିବା ପାଇଁ ସିଡ଼ି।
ଏଠି ସିଡ଼ି ଅଛି।
ଟେବୁଲ ପଡ଼ିବ, ତା ଉପରେ ଟେବୁଲ ପଡ଼ିବ।
ଓ, ୟା ଉପରେ ଟେବୁଲ ପଡ଼ିବ।
ଡିନର କରିବା ପାଇଁ କ'ଣ ଥିଲେ ତା ଉପରେ ରଖିକି ଖାଇବା ପିଇବା। ସାଉଣ୍ଡଲେସ୍ ଇଞ୍ଜିନ୍। ଟୋଟାଲ ସାଉଣ୍ଡ ପିମ୍ପୁଡ଼ି ଭଳିଆ ଚାଲିବ, ପୁରା ସ୍ଲୋରେ ଚାଲିବ। ବ୍ୟାଟେରୀ ଇଞ୍ଜିନ୍।
ସେଇଟା ପାର୍ଟି ବୋଟ୍ ଆଉ?
ସେଇଟା ପାର୍ଟି ବୋଟ୍, ସେଇଟା ଅଛି କାୟାକିଂ।
ଏଇଟା ସ୍କାଇକିଂ?
Kayaking, kayaking.
Kayaking.
ହଁ ସାର୍।
ଚପୁ ଚଲେଇକି ଯିବ ଆ ଦେହରେ, ଆଉଲା ମାରି ମାରି ଯିବ।
ଆଉଳି ମାରିବେ।
ହଁ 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 ଏଥିରେ କେତେ ଜଣ ବସିବେ?
ସାର୍, 2 ଜଣ ବସିବେ।
2 ଜଣ ନାଇଁ? ପାଖରେ ରହିଛି ନଈ, ନଈ ସେପଟେ ସମୁଦ୍ର, ଝାଉଁ ଜଙ୍ଗଲ, ଅତି ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ସମୁଦ୍ର ରିସୋର୍ଟ ଆଣ୍ଡ ସ୍ପା। ବାଲିହରଚଣ୍ଡୀରୁ ଏହାର ଦୂରତା ମାତ୍ର 2 କି.ମି। ଏଇଠି ରହିବାକୁ ହେଲେ ଅନଲାଇନରେ ବୁକିଂ କରି ଏ ଜାଗାରେ ରହିପାରିବେ। ତଳେ କିଛି ନମ୍ବର ମଧ୍ୟ ଦିଆହେଇଛି, ଚାହିଁଲେ ଏଥିରେ ଯୋଗାଯୋଗ କଲେ ଏ ଜାଗାରେ ରହିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ କିଛି ନୂଆ ଜାଗାରେ।